ଲାଇଫ୍ର ସବୁ ଜାଗାରେ ଆମକୁ ନୂଆ ଲୋକ ମିଳିବେ। ଏଇ ଯେମିତି ମୁଁ ଟ୍ରାଭେଲ୍ କଲା ଟାଇମ୍ରେ ମୁଁ ମିଶିଥିଲି ବ୍ରହ୍ମପୁରର ଶୁଭମ ଭାଇଙ୍କ ସହ। ନା ମୋତେ ସେ କେବେ ଜାଣିଥିଲେ, ନା ମୁଁ ତାଙ୍କୁ କେବେ ଜାଣିଥିଲି। ହେଲେ ମୁଁ ସ୍ନାକ୍ସ ଅର୍ଡ଼ର କଲା ଟାଇମ୍ରେ ଭାଇ ପଇସା ଦେବା ପାଇଁ ମୋତେ ବହୁତ ଥର ମନା କଲେ। ଆଉ ଭାଇ, କ'ଣ କହିବି, ବହୁତ ବହୁତ ଧନ୍ୟବାଦ ତୁମକୁ। ଆମେ ଆମର ବରା ଆଉ ଦୋସା ଖାଇକି ବାହାରିଲୁ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଭେଲ୍ କରୁଛି ଏ ଜାଗାକୁ, ଯେଉଁଠି ଆପଣଙ୍କୁ ପ୍ରତି ଗଳିରେ ମିଳିବେ ଓଡ଼ିଆ। ତ କେଉଁ ଜାଗା ଆପଣ କମେଣ୍ଟରେ ଜଣାନ୍ତୁ, ଏଇଟା କେଉଁ ଜାଗା। ମୁଁ ନେକ୍ସଟ ଭିଡ଼ିଓରେ ରିଭିଲ୍ କରିବି ମୁଁ କେଉଁଠିକି ଆସିଛି, ତ ଅପେକ୍ଷା କରନ୍ତୁ। ଆଉ ଷ୍ଟେସନ ଆଗରେ ମୁଁ ଗୋଟେ ଏଇ ପକ୍ଷୀଟାକୁ ଦେଖିଲି, କ'ଣ ଏହାର ନାଁ ବି ମୁଁ ଜାଣିନି। ବସ୍ରେ ମୋର ଜମା ବି ଅଭ୍ୟାସ ନାହିଁ ଟ୍ରାଭେଲ୍ କରିବାର। ଆଉ ଦେଖନ୍ତୁ କେତେ ସାରା ଭିଡ଼ ଏଇଠି, ଏମିତି ହିଁ ଦୌଡ଼ିବାକୁ ପଡ଼ିବ ଜୀବନରେ। ଆଉ ଫୋନ୍ କଲି, ମୋ ଭାଇ ଆସିଲେ ମୋତେ ନେବା ପାଇଁ, ଘର ପାଖର ଜଣେ ଭାଇ। ଏଇଟା ଦେଖନ୍ତୁ କେତେ ସାରା ଲଗେଜ୍। ଆମେ ବାଇକ୍ରେ ଏବେ ନେଇକି ଯିବୁ ତାଙ୍କ ରୁମ୍ ପାଖକୁ, ଯେଉଁଟା 1 କିଲୋମିଟର ହେବ।